ସାର୍ ଅଛନ୍ତି? ସାର୍ ଅଛନ୍ତି? ସାରେ?
ସାର୍ ନାହାନ୍ତି ପୁଅ, ଆର ଗାଁକୁ ଯାଇଛନ୍ତି। ଆଜି ଛୁଟି, କାଲି ଆସ।
ହଁ, ହଉ। ସାର୍ ଅଛନ୍ତି?
ସାର୍ ନାହାନ୍ତି ପୁଅ, ଆର ଗାଁକୁ ଯାଇଛନ୍ତି। ତୁ ପଳା, କାଲି ଆସିବୁ।
ହଁ ହଉ, ମୁଁ କାଲି ଆସିବି। ଆଉ କ'ଣ କରିବା, ସାର୍ କୁଆଡ଼େ ଯାଉଛନ୍ତି?
ହଇରେ ଭୋଳା, ତୁ ଏଇଥରକ ଫେଲ୍ ହବୁ। ତମ ସାର୍ ତ ଯାଇ ସେ ସାହିରେ ପାଠ ପଢ଼ଉଛନ୍ତି। ପଇସା ତ ମାଗୁଥିଲେ ଦେଲି, ପଇସା ନଉଛନ୍ତି ମୋଠୁ। ଶଳା ପଇସା ଏଠି, ତମାସା ସେଠି। ଆଜି ଗୋଟେ ପାନ ଦେବାକୁ ପଡ଼ିବ ବୁଢ଼ାକୁ। ଆଉ ଆରେ ଭୋଳା, ଆରେ 2 ଦିନ ତଳେ ଯେଉଁ ପାଠ ଦିଆହେଇଥିଲା କରିଦେଇଛ ତ? ହଁ, ହେଇଯାଇଛି, ରେଡ଼ି ହେଇଯାଇଛି, ନିଅ। ଆଉ ତୁ ଆମ ରେଡ଼ି ଟୋକାଟା, ଆଉ କରିବୁନି ଆଉ ଛାଡ଼ିବୁ ତୁ? ଆରେ କିଛି ପ୍ରଶ୍ନ ପଚାରୁଛି, ତା ଉତ୍ତରଟା ଦେ। ହଁ, ଯାହା ପଚାରିବା କଥା ପଚାରୁନାହାନ୍ତି, ପଚାରନ୍ତୁ। ଭୋଳା ବାପା, ତାଜମହଲ କିଏ କରିଥିଲା କହିଲ? ସାର୍, ତାଜମହଲଟି କାରିଗର ଆଉ ବଢ଼େଇ ମାନେ ମିଶିକି କରିଥିଲେ।
ଆରେ ଗଧ, ହଉ ହେଲା, ତାଜମହଲ କାହିଁକି କରାଯାଇଥିଲା କହିଲୁ?
ଲୋକମାନେ ଦେଖିବା ପାଇଁ ହେଇଥିଲା।
ତୋର ଆଜି ହେଇଛି କ'ଣ? ତୁ ଆଜି ଏପଟ ସେପଟ କ'ଣ ଉତ୍ତର ଦଉଛୁ, ମୁଁ କିଛି ଜାଣିପାରୁନି। କ'ଣ ହେଇଛି ଖୋଲିକି କହୁନୁ।
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି। ଆପଣ ପଇସା ନେଉଛନ୍ତି ହାଡ଼େ ହାଡ଼େ, ତମ ପାଠ ପଢ଼ା ଆଡ଼େ ସାଡ଼େ ସବୁ ଭୁଲି ଯାଇଛି। ମୋର ଆଉ କିଛି ମନେ ନାହିଁ, ମୋର ଆଉ କିଛି ମନେ ନାହିଁ, ମୋର ଆଉ କିଛି ମନେ ନାହିଁ।
ଆରେ ଏ ପିଲାଟି କିଏ କିରେ?
ସାର୍, ଇଏ ନୂଆ ପିଲାଟା ବା, ଇଏ ଏଥର ଆସିବ, ଇଏ ସବୁଦିନ ଏଥର ଆସିବ।
ହଁ ହଉ, ସେ ଆସୁ ଯେ ତା ବାପାକୁ କହିକି 50 ଟଙ୍କା ଲେଖା ମାସକୁ ଆଣିବୁ ହେରି। ଏଇଟା ତୋ ଦାୟିତ୍ୱ। ତାକୁ ଯେମିତି ଆଣିଛୁ ତୁ ତା ପଇସାଟା ବି ଆଣିକି ଦବୁ।
ହଁ ହଉ, ମୁଁ ଆଣିକି ଦେବିନି, ମୁଁ ତା ବାପାକୁ କହିକି ଆଣିକି ଦେବି। ଯେତେ ପଇସା ନେଲେ ସେତେ। ହଁ, ପୁଅ, ଆଜି ଜେନେରାଲ ନଲେଜ ଟେଷ୍ଟ ହବ, ରେଡ଼ି ହେଇକି ଆସିଛୁ ତ? ନହେଲେ ପୁରା ମାଡ଼। ମନେକର, ଭାବିନିଅ, ଆମ ସ୍କୁଲ ଆଗରେ କିଏ ବମ୍ ରଖିକି ପଳେଇଲା, ତେମେ ତାହେଲେ ସେ ସମୟରେ କ'ଣ କରିବ? ସାର୍, ଇଏ ଗୋଟେ କଥା, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଜଗିକି ବସିବୁ। ଯଦି କେହି ନ ଆସିବେ ତାକୁ ନେଇକି ଷ୍ଟାଫ୍ ରୁମ୍ରେ ଥୋଇ ଦେଇ ଆସିବୁ। ଆଉ ଆପଣ ଏଥର ଜଗିକି ବସିବେ। ଆଉ
ଆରେ ଷ୍ଟାଫ୍ ରୁମ୍ରେ କାହିଁକି?
ସାର୍, ଯାହା ତ ବଳୁଛି ସବୁ ଷ୍ଟାଫ୍ ରୁମ୍କୁ ଯାଉଛି। ଆଉ କ'ଣ ଯେ ଅଗଷ୍ଟ 15ରେ ତ ଯୋଡ଼େ ଯୋଡ଼ା ବିସ୍କୁଟ ଦେଇକି ସବୁ ବିସ୍କୁଟ, ବଳକା ବିସ୍କୁଟ ସବୁ ଷ୍ଟାଫ୍ ରୁମ୍କୁ ଗଲା। ଆଉ ଯାହା ତ ବଳୁଛି ସବୁ ଷ୍ଟାଫ୍ ରୁମ୍କୁ ଯାଉଛି। ଇଏ ବି ସେମିତି ଷ୍ଟାଫ୍ ରୁମ୍କୁ ଯିବ। ଆଉ
ତୁ ସାମାନ୍ୟ ବିସ୍କୁଟ ଯୋଗୁଁ ଆମ ସମସ୍ତଙ୍କୁ ମାରିବୁ? ଆରେ ହେ, ମୋ ବାଡ଼ି କାଇଁ?